ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ହେଉଛି ଚତୁର୍ଥ ଦିନ। ଲକଡାଉନର ବିଭିନ୍ନ ନିୟମକୁ ପାଳନ କରୁଛନ୍ତି କଟକବାସୀ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ସମୟରେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଲକଡାଉନ ବେଳେ ଆପଣଙ୍କ ଅଞ୍ଚଳରେ ପରିବେଶ କେମିତି ରହିଛି। ଆଜି ବି ଆମେ ସକାଳୁ ସକାଳୁ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ। ଏଥିପାଇଁ ମୁଁ ଆପଣଙ୍କୁ ଭୁବନେଶ୍ୱରର ନେଇଯାଉଛି। ଭୁବନେଶ୍ୱର ଅଛନ୍ତି ମୋର ସହଯୋଗୀ ବର୍ତ୍ତମାନ ଶୁଭଲକ୍ଷ୍ମୀ ବଳ ମୋ ସହିତ ଅଛନ୍ତି, ତାଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି, ଯିଏକି ନୀଳାଦ୍ରିବିହାର ପରିବା ମାର୍କେଟ ପାଖରେ ଅଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଲକଡାଉନ ଚାଲିଛି, ଆପଣ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ ବା ମାସ୍କ ଏବଂ ଗ୍ଲୋଭ୍ସ ବ୍ୟବହାର କଥା କୁହନ୍ତୁ, ଲୋକଙ୍କ ଭିତରେ ସଚେତନତା କେମିତି କ'ଣ ଦେଖୁଛନ୍ତି, ପୁରା ପରିବେଶ କ'ଣ ସକାଳୁ ରହିଛି?
ଦେଖନ୍ତୁ, ଲୋକ ତ ସଚେତନ ରହିଛନ୍ତି, ଖାଲି ଗ୍ରାହକ ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ସଚେତନ ରହିଛନ୍ତି, ଯେଉଁମାନେ କି ଲୋକଙ୍କୁ ସେମାନେ ମଧ୍ୟ ସଚେତନ କରାଉଛନ୍ତି। ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ କୁହାଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ନୀଳାଦ୍ରିବିହାର ପରିବା ମାର୍କେଟରେ ଅଛୁ, ଲୋକମାନେ ସମସ୍ତେ ସଚେତନ ଅଛନ୍ତି। କାରଣ ବର୍ତ୍ତମାନ ଆମେ ଯଦି ଦେଖିବା ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ତ ଏ ସମୟରେ ଏଇ ବାକି ଯେଉଁ କିଛି ଦିନ ରହିଛି ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଗତ 2 ଦିନ ହେଲାଣି ଯେତିକି ବି ସାମ୍ପଲ୍ ଟେଷ୍ଟ ହେଇଛି କୌଣସି ଆଉ ପଜିଟିଭ୍ ଆସିନାହିଁ, ଯେଉଁଟାକି ନିହାତି ଭାବେ ଗୋଟେ ଖୁସିର ଖବର ରହିଛି। ଆଉ ସେଇଥିରୁ ହିଁ ଜଣାପଡ଼ୁଛି ଲୋକମାନେ ସଚେତନତା ରହିଛି ଲୋକଙ୍କ ଭିତରେ। ଆଉ ତଥାପି ଆହୁରି ସତର୍କ ରହିବାକୁ ପଡ଼ିବ, କାରଣ ଏଇ ଆଉ କିଛି ଦିନ ରହିଲା ଯେଉଁ ଲକଡାଉନ୍ ପିରିୟଡ଼। କ'ଣ କହିବେ ସାର୍, କେତେ ସଚେତନ ଅଛନ୍ତି ଆପଣ, କାରଣ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ଲକଡାଉନର?
ପୁରା ବହୁତ ସଚେତନ ଅଛୁ। ଆକ୍ଚୁଆଲି ଏବେ ଖାଲି ସକାଳେ ବାହାରିଛୁ ଏଇଥିପାଇଁ ଘର ପାଇଁ ପରିବାପତ୍ର ନେବା ପାଇଁ, ନହେଲେ ପୁରା ସଚେତନ ଅଛୁ।
ତଥାପି ମାସ୍କ ପିନ୍ଧିକି ଆସିଛନ୍ତି?
ସବୁ ପ୍ରକାର ପ୍ରିକସନ୍ ନେଇଛୁ, ସାନିଟାଇଜର୍ ବି ପାଖରେ ରଖିଛୁ, ଯଦି ଦରକାର ପଡ଼ୁଛି ଭାଇମାନଙ୍କୁ ଦେଉଛୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ସଚେତନ ରହିଛନ୍ତି ଲୋକମାନେ ଯେଉଁମାନେ ବି ଆସୁଛନ୍ତି ପରିବା ମାର୍କେଟକୁ। ସୋସିଆଲ ଡିଷ୍ଟାନ୍ସ କଥା ଯଦି କୁହାଯାଉଛି, କେମିତି ଆପଣ ସେଟା ମେଣ୍ଟେନ୍ କରୁଛନ୍ତି? କାରଣ ଯେତେବେଳେ ଆସୁଛନ୍ତି ପରିବା ମାର୍କେଟରେ ଯେତେ ଲୋକ ରହୁଛନ୍ତି ତା ନିଜ ଭିତରେ ଦୂରତା ମେଣ୍ଟେନ୍ କରୁଛନ୍ତି ନା ନାହିଁ?
ହଁ, 3 ଫୁଟରୁ ଉର୍ଦ୍ଧ୍ୱ ଦୂରତା ମେଣ୍ଟେନ୍ କରୁଛୁ।
ତା ସହିତ ମାସ୍କ ବି,
ହଁ, ମାସ୍କ ତ ବ୍ୟବହାର କରୁଛୁ। ତେଣୁ ଆମେ ନିଜକୁ ନିଜେ ସଚେତନ ଅଛୁ ଆଉ।
କାରଣ ଗୋଟିଏ ରହିଛି ଏଠି ବିକଳ୍ପ ଗୋଟିଏ, କେବଳ ନିଜେ ସଚେତନ ରହିଲେ ହିଁ ଏଇ ଯେଉଁ ମହାମାରୀ ରହିଛି ତାର ମୁକାବିଲା କରିହେବ। ଆପଣ ଦେଖନ୍ତୁ, ଯେଉଁମାନେ ଅଛନ୍ତି ଏଠି ସମସ୍ତେ ସଚେତନ ରହିଛନ୍ତି। ସୋସିଆଲ ଡିଷ୍ଟାନ୍ସ କଥା ଆପଣ କୁହନ୍ତୁ, ମାସ୍କ ହଉ, ଗ୍ଲୋଭ୍ସ ହଉ, ସବୁ ବ୍ୟବହାର କରୁଛନ୍ତି। ସେଇ ଅନୁସାରେ କେବଳ ଗ୍ରାହକ ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ, ସେମାନେ ମଧ୍ୟ ବେଶ ସଚେତନ ଅଛନ୍ତି।
ଶୁଭଲକ୍ଷ୍ମୀ, ଏଇଠି ଜାଣିବା ପାଇଁ ଚାହିଁବି ଯେ ଆମେ ବହୁତ ଜାଗାରେ ଦେଖୁଛୁ ଯେହେତୁ ଲକଡାଉନ ଅନେକ ଦିନ ହେଇଗଲାଣି, ପରିବା ପତ୍ରର ବି ଅଭାବୀ ବିକ୍ରି ହେଉଛି ଏବଂ ବହୁତ କମ ରେଟ୍ରେ ବ୍ୟବସାୟୀ ଦେଉଛନ୍ତି।
ଯେତେବେଳେ
ଆମେ ଟିକେ ଉତ୍ତର ନେବା ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଖରୁ।
ନିହାତି ଭାବେ ସେ ବିଷୟରେ ସିଧାସଳଖ ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଯେହେତୁ ଏତେ ଦିନ ଧରିକି ଲକଡାଉନ ରହିଛି, ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କ'ଣ କହିବେ, ବର୍ତ୍ତମାନ ରେଟ୍ କଥା ଆମେ ଯଦି ଦେଖିବା କେମିତି ରହୁଛି?
ରେଟ୍ ଠିକ୍ ଅଛି, ସେଭଳିଆ କିଛି ବେଶୀ ନାହିଁ, ରେଟ୍ ଠିକ୍ ରହିଛି।
ଉତ୍ପାଦନ ଠିକ୍ ରହିଛି, ପରିବା
ଉତ୍ପାଦନ ଠିକ୍ ରହିଛି, ଜିନିଷ ଆସିପାରୁନି। ଜିନିଷ ଯଦି ଆସନ୍ତା ଆହୁରି ଟିକେ ରେଟ୍ ଭଲ ହୁଅନ୍ତା।
ତ ରେଟ୍ ଟିକେ ଅଧିକ ରହୁଛି।
ସେଭଳିଆ ଅଧିକା କିଛି ନାହିଁ।
ବ୍ୟବସାୟ ଉପରେ କିଛି ପ୍ରଭାବ ପଡୁଛି କି, କାରଣ ଏତେ ଦିନ ଧରିକି ବନ୍ଦ ରହିଲାଣି?
ପ୍ରଭାବ ପଡ଼ିବ, କାରଣ ଲକଡାଉନ୍ ସକାଶେ ଲୋକ ଠିକ୍ରେ ଆସିପାରୁନାହାନ୍ତି। ତାପରେ କଲୋନୀ ଘରେ ଘରେ ବୁଲା ବେପାରୀ ସଂଖ୍ୟା ବଢ଼ିଗଲେଣି, ଏହାଫଳରେ ଆମ ଏଠି ପ୍ରଭାବ ପଡ଼ୁଛି।
ଜାଗୃତି, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି, କାରଣ ବର୍ତ୍ତମାନ ଯେଉଁ ପରିବା ହାଟକୁ ଲୋକ ଆସିବା ବି କମି ଯାଇଛନ୍ତି, କାରଣ ଡୋର୍ ଟୁ ଡୋର୍ ସର୍ଭିସ୍ ଯେଉଁ ମିଳୁଛି ବର୍ତ୍ତମାନ ଲୋକଙ୍କ ପାଖରେ ଘରେ ପହଞ୍ଚୁଛି ପରିବା, ତ ସେଥିପାଇଁ ହାଟରେ ଯେଉଁ ବ୍ୟବସାୟୀ ବସୁଛନ୍ତି ତାଙ୍କର ମଧ୍ୟ ନିହାତି ଭାବେ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି। ଯାହା ଆଉ ଗୋଟେ ଜିନିଷ ରହୁଛି, ପ୍ରଡକ୍ସନ୍ ଠିକ୍ ରହିଛି କିନ୍ତୁ ଜିନିଷ ଆସିପାରୁନାହିଁ, ଯେହେତୁ ଗାଡ଼ି ମଟର ବନ୍ଦ ରହିଛି। ସେଥିପାଇଁ ଯଦିଓ ବର୍ତ୍ତମାନ ରେଟ୍ ଠିକ୍ ଅଛି, କିନ୍ତୁ ଆଗକୁ ଏଇଭଳି ପରିସ୍ଥିତି ରହିଲେ ରେଟ୍ ଆଗକୁ ବଢ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ମୋ ସହିତ ଥିଲେ ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳ। ଆପଣମାନଙ୍କୁ ତାଜା ଚିତ୍ର ଦର୍ଶକ ବନ୍ଧୁ ଭୁବନେଶ୍ୱରରୁ ସକାଳୁ ସକାଳୁ ଦେଖାଉଥିଲେ। ପ୍ରେସ୍ ଛକ ପରିବା ମାର୍କେଟରୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲେ। ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଲକଡାଉନ ପିରିୟଡ଼ରେ ଆପଣମାନେ ସିଧାସଳଖ ଶୁଣିଲେ।